ଅନେକ ଦିନ ଧରି ନୀରବ ରହିବା ପରେ ଶେଷରେ ଆଉ ଚୁପ୍ ରହି ନପାରି ମୁହଁ ଖୋଲିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏପରି କିଛି କଥା କହିଲେ ଯାହା ଶୁଣିବା ପରେ ଆପଣ ନିହାତି ଭାବରେ ଚକିତ ହୋଇଯିବେ। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ହାଇକୋର୍ଟରୁ ଅନୁମତି ମିଳିଛି, ଶୁଆ ଆଉ ଶାରୀ ସବୁଦିନ ପାଇଁ ଅଲଗା ହୋଇଯିବେ। ଦର୍ଶକ ବନ୍ଧୁ, ଯେଉଁ ଶୁଆ ଶାରୀଙ୍କୁ ଦେଖି ଓଡ଼ିଶାରେ ଅନେକ ଶୁଆଶାରୀ ସୃଷ୍ଟି ହୋଇଥିଲେ, ସେହି ଶୁଆଶାରୀ ଏବେ ସବୁଦିନ ପାଇଁ ଅଲଗା ହେବାକୁ ବସିଥିବା ବେଳେ ଏତିକି ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲିଛନ୍ତି। ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲି ଏପରି କଥା କହିଛନ୍ତି ଯାହା ଶୁଣିବା ପରେ ଆପଣଙ୍କ ଆଖି ମଧ୍ୟ ଲୁହରେ ଓଦା ହୋଇଯିବ। ତ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କ'ଣ କହିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ କେତେ ଭଲ ପାଉଥିଲେ। ସେ ଅନୁଭବ ମହାନ୍ତିଙ୍କର ଯେତେବେଳେ ଗୋଡ଼ ଭାଙ୍ଗି ଯାଇଥିଲା, ଦିନ ରାତି ଏକ କରି ତାଙ୍କ ସେବା କରୁଥିଲେ ଆଉ ତାଙ୍କର ଯତ୍ନ ନେଉଥିଲେ। ତ ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କୁ ସୁସ୍ଥ ହେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ହେଲେ ଏତେ ସବୁ ପରେ ଦୁହିଁଙ୍କ ସମ୍ପର୍କରେ କାହାର ନଜର ଲାଗିଲା ପରେ ଦୁହିଁଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ଆଉ ସବୁବେଳେ ଅନୁଭବ ମହାନ୍ତି ଚାହୁଁଥିଲେ ବର୍ଷାଙ୍କ ପାଖରୁ ଦୂରେଇ ରହିବା ପାଇଁ। ଆଉ ଏବେ ଓଡ଼ିଶା ହାଇକୋର୍ଟରୁ ଅନୁମତି ମିଳିଛି, ବର୍ଷା ଆଉ ଅନୁଭବଙ୍କର ଛାଡ଼ପତ୍ର ହବ। ତ ଦର୍ଶକ ବନ୍ଧୁ, ଏତିକି ବେଳେ ବର୍ଷା କିଛି ଏପରି କଥା ଲେଖିଛନ୍ତି, ସତ୍ୟ ଉପରେ ବିଶ୍ୱାସ ଅଛି, ଧୈର୍ଯ୍ୟ, ସାହସ ଓ ଆତ୍ମବଳ ହିଁ ବ୍ୟକ୍ତିତ୍ୱର ଶ୍ରେଷ୍ଠ ସମ୍ପତ୍ତି। 3 ବର୍ଷର ଲଢ଼େଇ, 3 ବର୍ଷର ମାନସିକ ଯନ୍ତ୍ରଣା, ମୋର ବ୍ୟକ୍ତିଗତ ଜୀବନ ବିଷୟରେ କିଛି ବି ନ ଜାଣି ଅନ୍ୟମାନଙ୍କର ନକାରାତ୍ମକ ମତ ଓ ମନ୍ତବ୍ୟ ଦେବା, ସାମାଜିକ ଗଣମାଧ୍ୟମରେ କୁତ୍ସାରଟନା, ପରିବାର ଲୋକଙ୍କ ନାଁରେ ମିଛ ଅଭିଯୋଗ, ଅସହାୟ ଲୋକଙ୍କୁ ନେଇ ଭିତ୍ତିହୀନ ଅଭିଯୋଗ, ଅପପ୍ରଚାର, ନିନ୍ଦା, ଅପମାନ, ଧମକ ଏସବୁରେ ଭାଙ୍ଗି ନ ପଡ଼ି ମୁଁ ଲଢ଼ିଲି ଏବଂ ଶେଷରେ ସତ୍ୟର ଜୟ ହେଲା। ଅଗ୍ନିକୁ ସାକ୍ଷୀ ରଖି ପଡ଼ିଥିବା ହସ୍ତଗଣ୍ଠିର ଶକ୍ତି ବହୁତ ଅଧିକ ଶକ୍ତିଶାଳୀ। ପରିଶେଷରେ ଏତିକି କହିବି ଯେ ମିଛ ଯେତେ ଶକ୍ତିଶାଳୀ ହେଉଥାଉ ନା କାହିଁକି, ଦିନେ ନା ଦିନେ ତାର ଅନ୍ତ ଘଟେ ଓ ସତ୍ୟର ବିଜୟ ହୁଏ। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ କେବଳ ଗୋଟିଏ ଚର୍ଚ୍ଚା ହେଉଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲିଛନ୍ତି ଆଉ ମୁହଁ ଖୋଲି କିଛି ଏଭଳି କଥା କହିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ବର୍ଷା ବର୍ତ୍ତମାନ ମୁହଁ ଖୋଲି ନାହାନ୍ତି। ବର୍ଷା ସବୁଦିନ ଭଳି ନୀରବ ରହିଛନ୍ତି ଆଉ ଏକା ଏକା ସେ ସଂଘର୍ଷ କରୁଛନ୍ତି। ଏହି ପୋଷ୍ଟଟି ଥିଲା ସେପ୍ଟେମ୍ବର 23 ତାରିଖର ପାରିବାରିକ ଅଦାଲତରେ ଶୁଣାଣି ସମୟରେ ବର୍ଷା ଏହି ପୋଷ୍ଟଟି ସୋସିଆଲ ମିଡିଆରେ କରିଥିଲେ। ହେଲେ ଅଭିନେତ୍ରୀ ବର୍ଷା ବର୍ତ୍ତମାନ କୌଣସି ପୋଷ୍ଟ କରିନାହାନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ପୂର୍ବର ପୋଷ୍ଟ। ତ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ଏପରି କିଛି କହିବା ପରେ ଲୋକେ କହୁଛନ୍ତି ଅନୁଭବ ମହାନ୍ତି ନିହାତି ଭାବରେ ସେବେ ଭାବବିହ୍ୱଳ ହୋଇଥିବେ। ହେଲେ ବର୍ତ୍ତମାନ ଅନୁଭବ ଜିତି ଯାଇଥିବା ବେଳେ ବେଶ ଖୁସି ଅଛନ୍ତି।